Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ପୂଜା ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କ ପାଖରେ ମୋର ଗୋଟିଏ ଅନୁରୋଧ ରହିଲା, ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭାଦ୍ରବ ଶୁକ୍ଳ ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କହିବାର ଏକ ତାତ୍ପର୍ଯ୍ୟ ରହିଛି। ଯେହେତୁ ଶ୍ରୀହରି ନାରାୟଣ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ ପବିତ୍ର ହରିଶୟନୀ ଏକାଦଶୀ ଦିନ ନିଦ୍ରା ଯାଇଥାନ୍ତି ଏବଂ ହରିଶୟନୀ ଏକାଦଶୀ ଦିନ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ଭଉଣୀ ସାଥିରେ ଏହି ଦିନ ରଥରେ ବିରାଜମାନ କରି ମହଣ ମହଣ ସୁନା ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି ଏବଂ ଏହି ଦିନ ହରିଶୟନୀ ନୀତି ଅନୁଷ୍ଠିତ ପ୍ରଭୁଙ୍କର ହୋଇଥାଏ। ପ୍ରଭୁ ଶ୍ରୀ ନାରାୟଣ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଶୟନ କରିଥିବାରୁ ଏହି ଦିନ ହରିଶୟନୀ ଏକାଦଶୀ ପାଳନ କରାଯାଇଥାଏ। ସେହିପରି ସେ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ବାମପଟ ଲେଉଟାଇଥାନ୍ତି, ଅର୍ଥାତ୍ ମହାପ୍ରଭୁ କଡ଼ ଲେଉଟାଇଥାନ୍ତି। ଏଣୁ ଏହି ଦିନକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଇଥାଏ। ପ୍ରଭୁ ଶ୍ରୀ ନାରାୟଣ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଯେତେବେଳେ ଶୟନ କରିଥାନ୍ତି, ସେ ଦକ୍ଷିଣ କଡ଼ ଲେଉଟାଇ ଶୟନ କରିଥାନ୍ତି। 2 ମାସ ଦକ୍ଷିଣ କଡ଼ରେ ସେ ଶୟନ କରିବା ପରେ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ କଡ଼ ଲେଉଟାଇଥାନ୍ତି। ଶ୍ରୀ ନାରାୟଣ ବିଷ୍ଣୁ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ବାମପଟ ଲେଉଟାଇଥାନ୍ତି। ପୁଣି 2 ମାସ ଶୟନ କରିଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଦେବ ଉତ୍ଥାପନ ଏକାଦଶୀ ପାଳନ କରାଯାଏ। ଏହି ଦିନ ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ବିଧିବିଧାନ ନିୟମ ଅନୁସାରେ ପ୍ରାର୍ଥନା କରାଯାଇ ତାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏବେ ଆଲୋଚନା କରିବା ଯେ ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କେଉଁ ଦିନ ପାଳନ କରାଯିବ। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସେପ୍ଟେମ୍ବର 3 ତାରିଖ ବୁଧବାର ଦିନ ପାଳନ କରାଯିବ। ଏକାଦଶୀର ତିଥି ରହୁଛି ସେପ୍ଟେମ୍ବର 3 ତାରିଖ ଅପରାହ୍ନ 4ଟା 25 ପର୍ଯ୍ୟନ୍ତ। 4ଟା 26ରୁ ଦ୍ୱାଦଶୀର ତିଥି ହେଇଯାଉଛି। ଏଣୁ ଆପଣ 4ଟା 25 ମଧ୍ୟରେ ଏକାଦଶୀ ତିଥିର ପୂଜାବିଧି ସମାପ୍ତ କରନ୍ତୁ। ଏକାଦଶୀ ଦିନ ଏକାଦଶୀ ବ୍ରତ ପାଳନ କରି ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ବ୍ରତର ପାରଣ କରନ୍ତୁ। ଦର୍ଶକ ବନ୍ଧୁ, ଏକାଦଶୀ ବ୍ରତର ପାରଣା କିପରି କରିବେ ଏହା ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ଘରେ ଆମେ ପ୍ରଭୁଙ୍କୁ କିପରି ପୂଜାର୍ଚ୍ଚନା କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଏକାଦଶୀ ଦିନ ଆପଣ ପ୍ରାତଃ କାଳରୁ ସ୍ନାନାଦି କାର୍ଯ୍ୟ ଆଦି ସମାପନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାପରେ ଆପଣ ଆପଣଙ୍କ ଠାକୁର ଘରେ ଯାଇ ନିତ୍ୟ ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ ଶ୍ରୀ ନାରାୟଣ ବିଷ୍ଣୁଙ୍କର ପିତ୍ତଳ ମୂର୍ତ୍ତି କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଥାଏ, ତେବେ ପଞ୍ଚାମୃତରେ ମୂର୍ତ୍ତିକୁ ଭଲ ଭାବରେ ଅଭିଷେକ କରାନ୍ତୁ। ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଥାଏ, ତେବେ ତାଙ୍କୁ ଧଳା ଏବଂ ହଳଦିଆ ବିବିଧ ପ୍ରକାର ସୁବାସିତ ପୁଷ୍ପ ଦେଇପାରିବେ ଏବଂ ଯଦି ଆପଣ ଶାଳଗ୍ରାମକୁ ରଖି ପୂଜା କରୁଥାନ୍ତି, ତେବେ ତାଙ୍କୁ ଏହି ଦିନ ତୁଳସୀ ଦେଇପାରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯଦି ପତିତ ପାବନ ବିଗ୍ରହ ଆପଣଙ୍କ ପାଖରେ ଥାଏ, ତେବେ ତାଙ୍କୁ ମଧ୍ୟ ତୁଳସୀ ଏବଂ ବିବିଧ ପ୍ରକାର ପୁଷ୍ପ ଦେଇ ଏକାଦଶୀ ବ୍ରତର ପାଳନ କରିପାରିବେ। ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ପିତ୍ତଳ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରିସାରିବା ପରେ ପଞ୍ଚ ଉପଚାର ବିଧିରେ ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ପଞ୍ଚ ଉପଚାର ବିଧିରେ ଶ୍ରୀ ନାରାୟଣ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରନ୍ତୁ। ଗନ୍ଧ ଅର୍ଥାତ୍ ଶ୍ୱେତ ଚନ୍ଦନ ଏବଂ ପୁଷ୍ପ ରୂପରେ ଦୁର୍ଲଭା ଦୟଣା ଠାକୁରଙ୍କୁ ଦେବେ ଏବଂ ତୁଳସୀ ମାଳା ମଧ୍ୟ ଠାକୁରଙ୍କୁ ଏହି ଦିନ ଦେବେ। ଠାକୁରଙ୍କ ହଳଦିଆ ରଙ୍ଗ ଅଧିକ ପ୍ରିୟ ହୋଇଥିବାରୁ ଏହି ଦିନ ଠାକୁରଙ୍କୁ ହଳଦିଆ ରଙ୍ଗର ବିବିଧ ଫୁଲ ଏବଂ ବସ୍ତ୍ର ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ପୂଜା ଶେଷରେ ଠାକୁରଙ୍କ ଆରତି କରିବେ। ମନେ ରଖିବେ, ଏହି ଦିନ 3 ବାର କିମ୍ବା 5 ବାର କିମ୍ବା 7 ବାର ଠାକୁରଙ୍କ ଆଳତି କରିବେ। ଭୋଗ ରୂପରେ ଆପଣ ଠାକୁରଙ୍କୁ ଯେକୌଣସି ଫଳ ମଧ୍ୟ ଚଢ଼ାଇ ପାରିବେ। ଆପଣ ଯଦି ଚାହିଁବେ କଦଳୀ, ନଡ଼ିଆ ଏସବୁକୁ ମଧ୍ୟ ଠାକୁରଙ୍କ ପାଖରେ ଭୋଗରେ ଚଢ଼ାଇ ପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏକାଦଶୀ ବ୍ରତ ଦିନ ଯେଉଁମାନେ ଏକାଦଶୀ ବ୍ରତର ଉପବାସ ରଖୁଥାନ୍ତି, ସେମାନେ କିପରି ଉପବାସ ରଖିବେ। ମନେ ରଖନ୍ତୁ, ଯେଉଁମାନେ ଏକାଦଶୀ ବ୍ରତର ଉପବାସ ରଖୁଥାନ୍ତି, ସେମାନେ ସେଦିନ ଅନ୍ନ ଗ୍ରହଣ କରିବେ ନାହିଁ। ଅନ୍ନ କିମ୍ବା କୌଣସି ଶସ୍ୟ ଜାତୀୟ ଖାଦ୍ୟ ଏହି ଦିନ ଗ୍ରହଣ କରିବା ନିଷେଧ ହୋଇଥାଏ। ଏଣୁ ଏକାଦଶୀ ଦିନ କେହି ମଧ୍ୟ ଅନ୍ନ ଗ୍ରହଣ କରିବେ ନାହିଁ। ଏକାଦଶୀ ବ୍ରତକୁ ବିବିଧ ଉପାୟରେ ଲୋକମାନେ ପାଳନ କରିଥାନ୍ତି। କେହି କେହି ଏକାଦଶୀ ଦିନ ନିର୍ଜଳା ଏକାଦଶୀ ବ୍ରତ କରିଥାନ୍ତି, ଅର୍ଥାତ୍ ଜଳ ସ୍ପର୍ଶ କରିନଥାନ୍ତି ଏହି ଦିନ। ଆଉ କେତେକ ବ୍ୟକ୍ତି ଶାରୀରିକ ଅସୁସ୍ଥତା ଯୋଗୁଁ ଜଳ, କ୍ଷୀର, ପଣା, ପାଣି ଆଦି ଗ୍ରହଣ କରିଥାନ୍ତି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏକାଦଶୀ ଦିନ ଆପଣ କ୍ଷୀର, ପଣା, ପାଣି, ତୁଳସୀ, ଜଳ ଆଦି ଗ୍ରହଣ କରିପାରିବେ, କିନ୍ତୁ ଅନ୍ନ କିମ୍ବା କୌଣସି ଶସ୍ୟ ଜାତୀୟ ଖାଦ୍ୟ ଏହି ଦିନ ଗ୍ରହଣ କରିପାରିବେ ନାହିଁ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ମୁତାବକ ଏକାଦଶୀ ବ୍ରତର ପାଳନ କରନ୍ତୁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି, ସ୍ୱାସ୍ଥ୍ୟ କିଛି ସମସ୍ୟା ନାହିଁ, ତେବେ ଆପଣ ନିର୍ଜଳା ଏକାଦଶୀ ବ୍ରତ ପାଳନ କରିପାରିବେ। ଆଉ ଯଦି ଆପଣ ରହିପାରୁନାହାନ୍ତି, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତେବେ ଏହି ଦିନ ଆପଣ କ୍ଷୀର, ପଣା, ପାଣି, ଜଳ, ତୁଳସୀ ଆଦି ଗ୍ରହଣ କରି ମଧ୍ୟ ଉପବାସ ବ୍ରତର ପାଳନ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକାଦଶୀ ବ୍ରତର ପାରଣ ବିଧି ସମ୍ପର୍କରେ ଆଲୋଚନା କରିବା। ଏକାଦଶୀ ବ୍ରତର ପାରଣା 3 ଦିନ ବ୍ୟାପୀ କରାଯାଏ। ପ୍ରଥମ ଦିନ ଅର୍ଥାତ୍ ଦଶମୀ ଦିନ ଆପଣ ମଧ୍ୟାହ୍ନ ସମୟରେ ଏକବାର ଅରୁଆ ଅନ୍ନ ଗ୍ରହଣ କରି ଏକବାର ପାରଣ କରିବେ। ଆପଣ ଚାହିଁଲେ ଏହି ଦିନଠାରୁ ଏକାଦଶୀ ବ୍ରତର ସଂକଳ୍ପ ନେଇପାରିବେ। ଏବଂ ଦ୍ୱିତୀୟ ଦିନ ଅର୍ଥାତ୍ ଏକାଦଶୀ ବ୍ରତ ଦିନ ଆପଣ ଠାକୁରଙ୍କ ପୂଜାର୍ଚ୍ଚନା କରିବେ ଏବଂ ଆପଣ ସ୍ୱାସ୍ଥ୍ୟ ମୁତାବକ ଆପଣ ପଣା, ପାଣି, ଜଳ, ତୁଳସୀକୁ ଗ୍ରହଣ କରିପାରିବେ। ନଚେତ୍ ଆପଣ ନିର୍ଜଳ ଏକାଦଶୀ ବ୍ରତ ମଧ୍ୟ ରଖିପାରିବେ। ଏକାଦଶୀ ବ୍ରତର ପୂଜାବିଧି ସମ୍ପନ୍ନ ହେଲା ପରେ ଦ୍ୱାଦଶୀ ଦିନ ଆପଣ ବ୍ରତର ପାରଣା କିପରି କରିବେ, ବର୍ତ୍ତମାନ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମନେ ରଖିବେ, ଦ୍ୱାଦଶୀ ଦିନ କେବେ ମଧ୍ୟ ସଙ୍ଗେ ସଙ୍ଗେ ଅନ୍ନ ଖାଇ ବ୍ରତର ପାରଣା କରିବେ ନାହିଁ। ପୂର୍ବଦିନ ଅର୍ଥାତ୍ ଏକାଦଶୀ ଦିନ ନାରାୟଣ ବିଷ୍ଣୁଙ୍କୁ ଯେଉଁ ଫଳମୂଳ ସମର୍ପଣ କରିଛନ୍ତି, ତାକୁ ଏବଂ ତୁଳସୀକୁ ଗ୍ରହଣ କରିସାରିବା ପରେ ହିଁ ଆପଣ ଅନ୍ନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଠାକୁରଙ୍କୁ ଏକାଦଶୀ ଦିନ ଯାହା ଭୋଗରେ ଚଢ଼ାଇଥିବେ ଏବଂ ତୁଳସୀକୁ ପ୍ରଥମେ ଆପଣ ଗ୍ରହଣ କରିବେ। ଏହାପରେ ମଧ୍ୟାହ୍ନ ସମୟରେ ଅନ୍ନ ଖାଇ ବ୍ରତର ପାରଣା ବିଧି ସମାପ୍ତ କରିବେ। ଏକାଦଶୀରେ ଦାନ ଧର୍ମ କରିବା ଦ୍ୱାରା ଭଗବାନ ବିଷ୍ଣୁ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏଣୁ ଏହି ଦିନ ଦାନ ଧର୍ମ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଏହା ବ୍ୟତୀତ ବ୍ରତର ପାରଣା ବିଧି କିପରି କରିବା ଏ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।